ସିମୁଳିଆ ପଞ୍ଚାୟତ ସମିତି ବୈଠକ। ଇତିମଧ୍ୟରେ ସିମୁଳିଆ ପଞ୍ଚାୟତ ସମିତି ବୈଠକ ବ୍ଲକରେ ଥିବା ସଭାଗୃହରେ ଚେୟାରମ୍ୟାନ୍ ବାବାଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ ବି କିଛି ସମୟ ପରେ ଚାଲିଯାଇଥିଲେ। ଏଥିରେ ଶିକ୍ଷା ବିଭାଗର ଶିକ୍ଷକ ଅଭାବ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗରେ ସିମୁଳିଆରେ ଡାକ୍ତର ଅଭାବ ସାଙ୍ଗକୁ ପ୍ରସୂତି ବିଭାଗରେ ଆବଶ୍ୟକ ଉପକରଣ ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଆଲୋଚନା ହୋଇଥିଲା। ଫଳତଃ ଲୋକମାନଙ୍କର ସରକାର ଡାକ୍ତରଖାନା ପ୍ରତି ନକାରାତ୍ମକ ଭାବ ଜାତ ହୋଇଥିଲା ବୋଲି ସଭ୍ୟମାନେ ଦର୍ଶାଇଥିଲେ। ବସୁଧା ଯୋଜନା ପଞ୍ଚାୟତରେ ବିଫଳ ହୋଇଥିବା କଥା ଆଜିର ବୈଠକରେ ଏକ ପ୍ରମୁଖ ଆଲୋଚନା ହୋଇଥିଲା। ଅଧିକାଂଶ ଗାଁରେ ପାଣି ଶୂନ୍ୟ ବସୁଧା ଟାଙ୍କି ଅଛି, ହେଲେ ସରକାରଙ୍କର ଅସଲ ଉଦ୍ଦେଶ୍ୟ ପୂରଣ ହୋଇପାରୁନି ବୋଲି ଆଲୋଚନା ଜୋର ଧରିଥିଲା। ପ୍ରଶ୍ନମାନଙ୍କର ଉତ୍ତର ବିଭାଗୀୟ ଯନ୍ତ୍ରୀ ଦେଇ ନପାରିବାରୁ ବିଡ଼ିଓ ଅଭିଷେକ ଦାସ ଆଉ ଗୋଟିଏ ଦିନରେ ଆଲୋଚନା କରିବା ପାଇଁ କହିଥିଲେ। ଉଦ୍ୟାନ ବିଭାଗରେ କୌଣସି କର୍ମଚାରୀ ବୈଠକରେ ଉପସ୍ଥିତ ନଥିବାରୁ ସଭ୍ୟମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଚାଷୀମାନଙ୍କ ପାଇଁ ଆସିଥିବା ଚାରା ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ସଭ୍ୟମାନେ ମଧ୍ୟ ଦର୍ଶାଇଥିଲେ। ସମ୍ପୃକ୍ତ କର୍ମଚାରୀଙ୍କୁ କୌଣସି ସଭ୍ୟ ବା ସଭ୍ୟା ଜାଣିନଥିବା କଥା ପ୍ରକାଶ କରିଥିଲେ। ବିଡ଼ିଓ ଅଭିଷେକ ଦାସ ସମସ୍ତ ଅଭିଯୋଗକୁ ଶୁଣି ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି କହିଥିଲେ। ଶିଶୁ ଓ ମହିଳା ବିଭାଗରେ ନିମ୍ନମାନର ଛତୁଆ ଦିଆଯାଉଥିବାର ଅଭିଯୋଗ ଆସିଥିଲା। ଖୁବ୍ ଶୀଘ୍ର ସିଡିପିଓ ପ୍ରତ୍ୟକ୍ଷ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଥିଲେ। ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ପରିଲକ୍ଷିତ କଥା ମଧ୍ୟ ଉଠିଥିଲା। ସର୍ବଶେଷରେ ଜିପିଓ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଖବରଟି ଥିଲା ସିମୁଳିଆରୁ ପ୍ରଭାତ ସାହୁଙ୍କର, ରୂପାଥଳିଆ ନ୍ୟୁଜ୍।